ବାଲ୍ଟି ଅଛି, ଗରା ଅଛି, କିନ୍ତୁ ନାହିଁ ପାଣି। ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ପାଣି ଟାଙ୍କି ନିର୍ମାଣ ହୋଇଛି, ମାତ୍ର ଅଧାରେ ରହିଛି ପାଇପ୍ ଲାଇନ୍ ନିର୍ମାଣ କାର୍ଯ୍ୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଇଁତଳାରେ।
ଏଠି ପ୍ରତିଶ୍ରୁତି ଆଉ ମାଳ ମାଳ ଯୋଜନା। ନିର୍ବାଚନ ହେଉ ଅବା ବଡ଼ ବଡ଼ ମନ୍ତ୍ରୀଙ୍କ ଗସ୍ତ ସମୟରେ ଉଦ୍ଘାଟନ ହେଉଛି ପ୍ରକଳ୍ପ। କିନ୍ତୁ ଏହି ପ୍ରକଳ୍ପ କେତେ ଯେ କାର୍ଯ୍ୟକାରୀ ହେଉଛି ତାହା ତଦାରଖ କରିବା ପାଇଁ ସରକାରଙ୍କ ପାଖରେ ନାହିଁ ସମୟ। ଗ୍ରୀଷ୍ମ ଆସୁ ଆସୁ ଜଳ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ଛିଡ଼ା ହୋଇଥିବା ବେଳେ ଏହାର ଫଳ କିନ୍ତୁ ପ୍ରତିବର୍ଷ ଶୂନ୍ୟ ହୋଇଥାଏ। 25 ବର୍ଷର ସରକାରଙ୍କ ଇଏ ହେଉଛି ବିଫଳତାର ପ୍ରତିଛବି। ବଲାଙ୍ଗୀର ଜିଲ୍ଲା ସଇଁତଳା ସହରରେ ବର୍ତ୍ତମାନ ମୁଣ୍ଡ ଟେକିଛି ପାଣି ସମସ୍ୟା। ବିଗତ ଦିନରୁ ଲାଗି ରହିଥିବା ପାଣି ସମସ୍ୟାକୁ ଦୂର କରିବା ପାଇଁ ଟାଙ୍କି ନିର୍ମାଣ ହୋଇଥିବା ବେଳେ ପାଇପ୍ ଲାଇନ୍ ନିର୍ମାଣରେ ବିଳମ୍ବ ହେଉଛି। ଅଧା ପନ୍ତରିଆ ହୋଇ ପଡ଼ିଛି ନିର୍ମାଣ କାର୍ଯ୍ୟ, ଯାହାକୁ ନେଇ ଏବେ ହଇରାଣ ହରକତ ହେଉଛନ୍ତି ଗ୍ରାମବାସୀ। ସେପଟେ ନଦୀ ନାଳ ଶୁଖି ଯାଇଥିବା ବେଳେ ଦୁଃଖ ଉପରେ ନଳିତା ବିଡ଼ା ସାଜିଛି ପାଣି ସମସ୍ୟା। ତେବେ ଦେଖିବା ପାଇଁ ବାକି ରହିଲା କେବେ ଅଧପନ୍ତରିଆ ହୋଇ ପଡ଼ିଥିବା ନିର୍ମାଣ କାର୍ଯ୍ୟ ଶେଷ ହେଉଛି, କେବେ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେଉଛି।
ଆଜ୍ଞା ଦେଖୁନ୍, ପାଣିର ତ ଆମର ସଇଁତଲାରେ ଆଗରୁ ବି ପ୍ରୋବ୍ଲେମ୍ ଥିଲା। ଆମେ ଟାଙ୍କି ଗୋଟେ ହେଲେ ଆମର ସଇଁତଲାବାସୀ ଲାଗି ବହୁତ ଭଲ୍ ହେଇପାରବା ଭାବୁଥିନୁ ଆଜ୍ଞା। ହେଲେ ସେ ଟାଙ୍କିଟା ବର୍ତ୍ତମାନ ଆଜ୍ଞା ଅନକମ୍ପ୍ଲିଟ୍ ହେଇକରି ରହିଯାଇଛି। ଜେଇକର ଅବହେଳା ଯୋଗୁଁ ଏକା ଆମର ଏ ଟାଙ୍କିଟା କମ୍ପ୍ଲିଟ୍ ନେଇ ହେଇପାରବାର୍। ଯେହେତୁ ଠିକାଦାରମାନଙ୍କୁ ସେ କହିକରି ଜଲ୍ଦିରୁ ଜଲ୍ଦି ମାନେ କମ୍ପ୍ଲିଟ୍ କରିଥିଲେ ଆଜି ଆମେ ପାଣି ପାଇପାରିଥିତୁ ଆଜ୍ଞା।
ସଇଁତଳାରୁ ନାରାୟଣ ସାହୁଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।
ଅଧିକ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।